ଭାଗବତ ପ୍ରତ୍ୟେକ ଦିନ ଆପଣମାନେ କେତେ ମାତ୍ରାରେ ପଠନ କରିବେ, ଏହା ମଧ୍ୟ ଆପଣଙ୍କର ପ୍ରଶ୍ନ ଥିଲା। ସାଧାରଣତଃ ଭାଗବତ ଗୋଟିଏ ଅଧ୍ୟାୟ ପାଠ କରାଯିବା ପାଇଁ ନିର୍ଦ୍ଦେଶ କରାଯାଇଛି। ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ଭାଗବତର ପଠନ କରାଯାଏ ଏବଂ ପଠନ କଲାବେଳେ ମଧ୍ୟ କେଉଁ ସ୍କନ୍ଧ ଏବଂ କେଉଁ ଅଧ୍ୟାୟ ବୋଲି ଉଚ୍ଚାରଣ କରି ମଧ୍ୟ ପଠନ କରାଯାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାଗବତ ଯେତେବେଳେ ଆପଣମାନେ ପାଠ କରୁଛନ୍ତି, ଯଦି ତା'ର ଅର୍ଥକୁ ବୁଝୁନାହାନ୍ତି, ଭାଗବତ ପଠନର କୌଣସି ମୂଲ୍ୟ ନଥାଏ। ତେଣୁ ଆପଣମାନେ ଯେତିକି ବି ଭାଗବତ ପ୍ରତ୍ୟେକ ଦିନ ପଢ଼ୁଛନ୍ତି, ଯାହା ବି ଆପଣଙ୍କର ସମୟ ହେଉଛି, ସୁବିଧା ହେଉଛି, ଯେତିକି ବି ଆପଣ ପାଠ କରୁଛନ୍ତି, ତା'ର ଅର୍ଥକୁ ବୁଝନ୍ତୁ। ଯେଉଁ ସରଳ ନବାକ୍ଷରୀ ଛାନ୍ଦରେ ଭାଗବତଙ୍କୁ ପଠନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଅତିବଡ଼ି ଜଗନ୍ନାଥ ଦାସ ଯେଉଁଭଳି ଛନ୍ଦରେ ଭାଗବତକୁ ଲେଖିଛନ୍ତି, ତାହାକୁ ଆପଣମାନେ ଅତି ଜୋରେ ନୁହେଁ କିମ୍ବା ଅତି ଧୀରେ ଧୀରେ ନୁହେଁ, ମିଡ଼ିୟମ୍ ଭାବରେ ଆପଣମାନେ ତାକୁ ପଢ଼ିବେ ଏବଂ ତାହାର ଅର୍ଥକୁ ବୁଝିବେ। ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମର ଭାଗବତ ମହାପୁରାଣ ମଧ୍ୟ ଏପରି ଭାବରେ ସୃଷ୍ଟି ହୋଇଛନ୍ତି, ଯଦି ଆପଣମାନେ ତାକୁ ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମା ଦିନଠାରୁ ପଢ଼ିବା ଆରମ୍ଭ କରନ୍ତି, ବର୍ଷ ଠିକ୍ ଇନ୍ଦୁ ପୂର୍ଣ୍ଣିମା ବେଳକୁ ତାହା ସରିଯାଇଥାଏ। ତେଣୁ ଭାଗବତ ସେହିପରି ଭାବରେ ହିଁ ସୃଷ୍ଟି ହୋଇଛନ୍ତି। ଯେପରି ମୁଁ ଆପଣମାନଙ୍କୁ କହିଲି, ବର୍ଷର କିଛି ବିଶେଷ ଦିନକୁ ଛାଡ଼ିଦେଲେ, ଅଶୌଚ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦିନ ଗୁଡ଼ିକରେ ରହିଛି ଆପଣମାନେ ଭାଗବତଙ୍କୁ ପାଠ କରିପାରିବେ। ତେଣୁ ପରବର୍ଷ ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କର ଭାଗବତ ପାଠପଢ଼ା ସରିଯାଇଥିବ। ପୁଣି ଥରେ ଇନ୍ଦୁ ପୂର୍ଣ୍ଣିମା ଦିନ ଭାଗବତଙ୍କୁ ପଢ଼ିବା ଆପଣମାନେ ଆରମ୍ଭ କରିବେ। ପଞ୍ଚୋପଚାର ବିଧିରେ ପୂଜା କରିବେ, ତାପରେ ଭାଗବତ ପଢ଼ିବା ଆରମ୍ଭ କରିବେ। ଏହା ହେଉଛି ବିଧି। ଏତଦ୍ ବ୍ୟତୀତ ଆପଣମାନେ ଯାହା ପ୍ରଶ୍ନ କରିଥିଲେ ଯେ ଯଦି ଆମେ ଭାଗବତ ପୂର୍ଣ୍ଣିମା ଦିନ ଭାଗବତଙ୍କୁ ପଢ଼ିବା ଆରମ୍ଭ କରିପାରୁନାହୁଁ କୌଣସି ବିଶେଷ କାରଣରୁ, କେଉଁ ଦିନ ପଢ଼ିବୁ? ମନେ ରଖିବେ, ମାସର ଶୁକ୍ଳ ପକ୍ଷ ବୁଧବାର କିମ୍ବା ଶୁକ୍ରବାର, ଏହି ଦୁଇଟି ଦିନରେ ମଧ୍ୟ ଆପଣମାନେ ଭାଗବତଙ୍କୁ ପଢ଼ିବା ଆରମ୍ଭ କରିବେ। ଶୁକ୍ଳପକ୍ଷ ହୋଇଥିବା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାଗବତଙ୍କୁ ପଢ଼ିବା ପାଇଁ ଯେଉଁ କେତେ ଗୁଡ଼ିଏ ବିଶେଷ ନିୟମ ଏସବୁ ରହିଲା, ତାହାକୁ ଯଦି ମାନିକି ଆପଣମାନେ ପ୍ରତ୍ୟେକ ଦିନ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ଭାବର ସହିତ, ସମର୍ପଣ ଭାବ ସହିତ ଭାଗବତଙ୍କର ପ୍ରତ୍ୟେକ ପଦର ଅର୍ଥକୁ ବୁଝି ତାହାକୁ ପାଠ କରିବେ ଏବଂ ନିଜର ଭକ୍ତି ଭାବକୁ ପ୍ରଭୁଙ୍କର ଶରଣାଗତ ହୋଇ ତାଙ୍କର ପାଦ ତଳେ ଅର୍ପଣ କରିବେ, ଆପଣଙ୍କର ସମସ୍ତ ପ୍ରକାର ମନୋକାମନା ସିଦ୍ଧ ହେବା ସହିତ ଶ୍ରୀହରି ନାରାୟଣଙ୍କର ଅପାର କୃପା ବର୍ଷଣ ହେବ। ଆଶା କରୁଛି ଆପଣମାନଙ୍କର ଭାଗବତ ପଠନ ସମ୍ପର୍କରେ ଯାହା କିଛି ପ୍ରଶ୍ନ ଥିଲା, ତାର ଉତ୍ତର ଆପଣମାନେ ପାଇପାରିଥିବେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପଚାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ।